ଗଞ୍ଜେଇ ଚୋରାଚାଲାଣର ଏକ ବଡ଼ ରାକେଟର ମାଲିକ ଆଜି ଧରାପଡ଼ିଛି। ଗଞ୍ଜେଇ ବିକ୍ରି ସମୟରେ ମାଡ଼ି ବସିଛି ଅବକାରୀ ଟିମ୍। 2 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରାହେଇଛି। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସୋସୋ ଥାନା ଅନ୍ତର୍ଗତ ଢେଙ୍କା ଗାଁର ବିଜୟ ନାୟକ ଅନେକ ଦିନ ହେଲା ଗଞ୍ଜେଇ ଚୋରା ବେପାର କରୁଥିଲେ ଏବଂ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସେହି ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧିକ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଭ୍ରାମ୍ୟମାଣ ଅବକାରୀ ଟିମ୍ ସହିତ ଝୁମ୍ପୁରା, ଚମ୍ପୁଆ ଏବଂ ଆନନ୍ଦପୁର ଅବକାରୀ କର୍ମଚାରୀ ମିଳିତ ଭାବେ ତାଙ୍କ ଘରେ ଚଢ଼ଉ କରିଥିଲେ। ଆଜି ସକାଳୁ ତାଙ୍କ ଘରେ ଚଢ଼ାଉ ସମୟରେ ତାଙ୍କ ଘରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତ ବିଜୟ ନାୟକକୁ ଗିରଫ କରାହେଇଛି। ଏ ଗଞ୍ଜେଇ କେଉଁଠୁ ଆସୁଥିଲା, କେତେ ଦିନ ଧରି ଚାଲିଥିଲା ଏ ବେପାର, ଏହାରି ଉପରେ ବର୍ତ୍ତମାନ ଅଧୀନସ୍ଥ କର୍ମଚାରୀ ତଦନ୍ତ କରୁଛନ୍ତି। ଅଭିଯୁକ୍ତ ବିଜୟ ନାୟକର ମୋବାଇଲ ଟ୍ରାକିଂ ନେଇ ଜଣାପଡ଼ିବ ଗଞ୍ଜେଇ କେଉଁଠୁ ଆସୁଥିଲା। Bureau report, OTN TV.
ଏ ଗଞ୍ଜେଇ କାରବାର ଉପରେ ଆନନ୍ଦପୁରରେ ଆମେ ନଜର ରଖିଥିଲୁ ଏବଂ ଆଜି ବଡ଼ି ଭୋରୁ ସକାଳୁ ଗୋଟେ ଖବର ଆସିଲା ଯେ ଢେଙ୍କା ଗ୍ରାମର ବିଜୟ ନାୟକଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବାର ଖବର ଆସିଲା ଏବଂ ତାକୁ ଘରେ ଚଢ଼ଉ କରିବାରୁ ତାଙ୍କ ପାଖରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ ସହିତ ତାଙ୍କୁ ଗିରଫ କରାଯାଇଛି। ଏ ଚାଲାଣର ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେମାନେ କେଉଁଠୁ କେଉଁଠୁ ଆଣିଛନ୍ତି ତାହା ଇନଭେଷ୍ଟିଗେସନ୍ ସାପେକ୍ଷ ଏବଂ ସେ କେଉଁଠୁ ଆଣୁଛି ସେ କହୁନାହିଁ। ତାକୁ ପଚରା ପଚରି ବିଭିନ୍ନ ଦିଗରୁ ତର୍ଜମା ଚାଲିଛି, ତାଙ୍କର ମୋବାଇଲ କଲ୍ ରେକର୍ଡ଼ ଯାଞ୍ଚ ଚାଲିଛି ଏବଂ କେଉଁଠୁ ଆଣୁଛି ସେ କହିବେ।